ପାଣ୍ଡିଆନ ଖେଳିବେ ବଡ଼ ଗେମ୍। ବବିଙ୍କ ହାତରୁ ଗଲା ସବୁ କ୍ଷମତା। ବିଜେଡି ଗଢ଼ିଲା ନୂଆ ଟିମ୍, ସଭିଙ୍କୁ ମିଳିଲା ପଦ। ଆଉଟ୍ ହେଲେ ମୁହଁ ଖୋଲିଥିବା ପୁରୁଖା ନେତା। ପାଣ୍ଡିଆନଙ୍କ ଚାଲରେ ବଳି ପଡ଼ିଲେ ବବି। ସଭାପତି ଭାବେ ନିର୍ବାଚିତ ହେବା ପରେ ନୂଆ ଟିମ୍ ଗଢ଼ିଛନ୍ତି ନବୀନ। ବିଜେଡିରେ ଗଢ଼ା ହୋଇଛି ପଲିଟିକାଲ ଆଫେୟାର୍ସ କମିଟି। ଅସନ୍ତୁଷ୍ଟ ବରିଷ୍ଠଙ୍କୁ କରାଯାଇଛି ଥଇଥାନ। ତେବେ ଏହି ନୂଆ ଟିମ୍ରେ ସଂଗଠନ ସମ୍ପାଦକ ପଦବୀ ଉଚ୍ଛେଦ କରି ବିଦ୍ରୋହୀଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି ସଭାପତି, ଯେଉଁଥିରେ ବଳି ପଡ଼ିଯାଇଛନ୍ତି ପୂର୍ବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଆବଶ୍ୟକତା ଠାରୁ ଅଧିକ ପଦବୀ ତିଆରି କରି ବଣ୍ଟାଯିବା ଘଟଣାକୁ ନେଇ ଉପହାସ କରିଛନ୍ତି ବୁଦ୍ଧିଜୀବୀ। ଏଥିସହିତ ଏହି ଘଟଣାରେ ସାମ୍ନାକୁ ଆସି ଦଳ ବିରୋଧରେ ମୁହଁ ଖୋଲିଥିବା ବରିଷ୍ଠଙ୍କ ପକ୍ଷ ଛେଦନ କରାଯାଇଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନାହିଁ, ଯାହାକୁ ନେଇ ଆଲୋଚନା କରାଯାଉଛି। ତେବେ ଦୀର୍ଘ ବର୍ଷ ପରେ ବିଜେଡି ପୁଣି ଥରେ ଗଠନ କରିଥିବା ପଲିଟିକାଲ ଆଫେୟାର୍ସ ବା ରାଜନୈତିକ ବ୍ୟାପାର କମିଟିକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା, ଯାହା ପଲିଟିକାଲ ଆଫେୟାର୍ସ କମିଟି ନୁହେଁ ବରଂ ପାଣ୍ଡିଆନ ଆଫେୟାର୍ସ କମିଟି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଏହି କମିଟିରେ କେବଳ ପାଣ୍ଡିଆନ ମାର୍କା ନେତାଙ୍କୁ ହିଁ ମିଳିଛି ସ୍ଥାନ। କମିଟିର ଅଧ୍ୟକ୍ଷ ଖୋଦ୍ ନବୀନ ଥିବାବେଳେ ସଦସ୍ୟ ଭାବେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ରଙ୍କ ଭଳି 9 ଜଣ ନେତା। ସେପଟେ ଅସନ୍ତୁଷ୍ଟଙ୍କୁ ଥଇଥାନ କରିବାକୁ ବିଭିନ୍ନ ଛାମୁଆ ସଂଗଠନ ପଦବୀର ଥୋପ ଦେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ମହେଶ ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭଳି ନେତାଙ୍କୁ କରାଯାଇଛି ଥଇଥାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ପକ୍ଷରୁ ଘୋଷଣା କରାଯାଇଥିବା 71 ଜଣିଆ ରାଜ୍ୟ ପଦାଧିକାରୀ ତାଲିକାରେ ଉଭୟ ଯୁବ ଓ ବରିଷ୍ଠଙ୍କୁ ରଖି କନ୍ଦଳ ଦୂର ପାଇଁ ପ୍ରୟାସ କରିଛନ୍ତି ନବୀନ। ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଭାବେ ଦେବୀପ୍ରସାଦ ମିଶ୍ର, ଉପସଭାପତି ମୁଖ୍ୟାଳୟ ଭାବେ ପ୍ରତାପ ଜେନାଙ୍କୁ ଦିଆଯାଇଛି ଦାୟିତ୍ୱ। ହେଲେ ବବିଙ୍କୁ ବଢୁଥିବା ବିରୋଧକୁ ଦେଖି ସଂଗଠନ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଦେଇଛନ୍ତି ନବୀନ। ବବିଙ୍କୁ ଏଥର ଉପସଭାପତି ପଦବୀ ମିଳିଛି। ଅନ୍ୟପକ୍ଷରେ ଦଳ ବିରୋଧରେ ମୁହଁ ଖୋଲିଥିବା କିଛି ବରିଷ୍ଠଙ୍କ ପକ୍ଷ ଛେଦନ କରାଯାଇଛି। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନାହିଁ। ଏସବୁ ଭିତରେ ନମ୍ବର 2 ନେତା ବୋଲାଉଥିବା ବବି ଦାସ ସବୁଠୁ ଅଧିକ କ୍ଷତି ସହିଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।